ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳା କରୋନା ପରୀକ୍ଷା କେନ୍ଦ୍ରରେ ଆଜି ହେଲା 126 ଜଣଙ୍କ କରୋନା ଆଣ୍ଟିଜେନ ପରୀକ୍ଷା। ଦେଶରେ କରୋନା ମହାମାରୀ ଦ୍ୱିତୀୟ ଲହରରେ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ପ୍ରତ୍ୟେକ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହି ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ସଟ୍ଡାଉନ ମଧ୍ୟ ଘୋଷଣା କରିଛନ୍ତି। ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ କରୋନା ସ୍ୱାବ ପରୀକ୍ଷଣ ମଧ୍ୟ ହେଉଛି। ଏହି ସ୍ୱାବ ପରୀକ୍ଷା ଉପଖଣ୍ଡ ଉଦଳା ଚିକିତ୍ସାଳୟରେ ମଧ୍ୟ ପ୍ରତ୍ୟେକ ଦିନ ହେଉଅଛି। ଆଜି 22 ତାରିଖ ଶନିବାର ଦିନ ଉଦଳା ଡାକ୍ତରଖାନାର କରୋନା ପରୀକ୍ଷା କେନ୍ଦ୍ରରେ ମୋଟ 126 ଜଣଙ୍କ ଆଣ୍ଟିଜେନ ପରୀକ୍ଷା ହୋଇଥିବା ବେଳେ ସେଥିମଧ୍ୟରୁ ମୋଟ 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କଥା ସୂଚନା ମିଳିଛି। ତେବେ 31 ଜଣଙ୍କ ମଧ୍ୟରୁ ଗ୍ରାମାଞ୍ଚଳରୁ ମୋଟ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉଦଳା ଏନ୍ଏସିରେ ମୋଟ 7 ଜଣ ପଜିଟିଭ ଚିହ୍ନଟ ହୋଇଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଥିବା ବେଳେ ଉଦଳା ଏନ୍ଏସିରେ 9 ନମ୍ବର ୱାର୍ଡ଼ରେ 2 ଜଣ, 4 ନମ୍ବର ୱାର୍ଡ଼ର 2 ଜଣ, 5 ନମ୍ବର ୱାର୍ଡ଼ରେ 2 ଜଣ ଏବଂ 7 ନମ୍ବର ୱାର୍ଡ଼ରେ ଜଣେ ଆକ୍ରାନ୍ତ ହୋଇଥିବା କଥା ସୂଚନା ମିଳିଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।